ବେସନ ଢୋକଲା ସବୁବେଳେ ଖାଉଥିବେ, କିନ୍ତୁ ଆମେ ଆଜି କରିବା ମାତ୍ର ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇକି, ମାତ୍ର 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି କରିବା ବେସନ ଢୋକଲା ତରକାରୀ। ଥରେ କରିକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟି like, comment, share and subscribe କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସ 9312 ମୁଁ ସ୍ୱାଗତ କରୁଛି। ଆମକୁ ଦରକାର ପ୍ରଥମେ ବେସନ ଆଉ କିଛି ପାଣି। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନାରେ ହିଁ ଗିନାଏ ବେସନ ନେଇଛି ଆଉ ପାଣି ନେଇଯାଇଛେ। ସେଥିରେ ପକାଇଦେଲେ ଆମେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର, ବାସ୍ ଏତିକି। ଏତିକି ବି ଆମେ ଏମିତି ଆକାରରେ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ତାକୁ ଭଲ ଭାବେ ପେଷ୍ଟ କରିଦେବା, କାହିଁକି ନା ଏ ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟ କରିବେନି, ଠିକ୍ ମିଡ଼ିୟମ୍ ରଖିବେ। ଦେଖି ଦେଖିକା ପାଣି ଦେବେ, କେତିକି ଖାଇଲେ ସେଇ ଅନୁସାରେ କରିବା। ଏବେ ଦେଖନ୍ତୁ, କରିବା ପାଇଁ ଆମକୁ ପ୍ରଥମେ ଗୋଟେ କଡ଼େଇ କେମିତି ଆକାରରେ ବସେଇବାକୁ ପଡ଼ିବ। ଦେଖନ୍ତୁ, ଏବେ କଡ଼େଇ ଦେଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଇଛି ପେଷ୍ଟଟା କେତିକି ରହିଛି। ପ୍ରଥମେ କଡ଼େଇକି ବସେଇଦେଲେ। କଡ଼େଇ ଗରମ ହେଇଗଲା ପରେ ଆମେ ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ଅଳ୍ପ ଟିକେ ରିଫାଇନ୍ ତେଲ ପକାଇବା। ଦେଖିକି ଦେବେ, କେତିକି ପେଷ୍ଟ କରିଛନ୍ତି ସେଇ ଅନୁସାରେ ଦେବେ ଟିକେ, କାହିଁକି ନା ଆମକୁ ତେଲରେ ତାକୁ ଜନ୍ତିବାକୁ ପଡ଼ିବ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ପିଠଉ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ମୁଁ ଢାଳି ଦେଇଛି। ଢାଳି ଦେଲା ପରେ ଆମେ ତାକୁ କ'ଣ କେମିତି କରିବା ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ସବୁତିକ ପିଠଉ ଦେଇଦେଲେ। ଏଇ ତାପରେ ପିଠା ପାତି ସାହାଯ୍ୟରେ, ଗୋଟିଏ ହାତରେ କରିହେବନି, ତାକୁ ଏମିତି ଚିମୁଟାକୁ ବା କପଡ଼ା ସାହାଯ୍ୟରେ ଧରିକିନା ଏମିତି ଜନ୍ତିବେ। ଆମେ ଯେମିତି ପିଠା ତିଆରି କରନ୍ତି, ଜନ୍ତିଆ ପିଠା, ସେମିତି ଏକା। ଦେଖନ୍ତୁ, ଜନ୍ତିଲେ ତେଲରେ କେବଳ, ପାଣି ହିଁ କିଛି ଦେବେନି। ଯେତିକି ପାଣି ଦେଇକି ଗୋଳେଇଥିବେ ସେତିକି, ଆଉ ପାଣିଆ କଲେ ଭଲ ହେବନି, ଟିକେ ମିଡ଼ିୟମ୍ ସାଇଜ୍ କରିବେ। ଦେଖନ୍ତୁ, ଆସ୍ତେ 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 ଆମ ଜନ୍ତୁଣିଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ଟିକେ ସମୟ ଲାଗେ, ମିନିମମ୍ 5-6 ମିନିଟ୍ ଲାଗିଥାଏ ସମୟଟା, ବେଶୀ ନାହିଁ। ଏବେ ଦେଖନ୍ତୁ, ଜନ୍ତୁଣିଟି ଆମର ଆସ୍ତେ ଆସ୍ତେ ହେଇଗଲାଣି ସମ୍ପୂର୍ଣ୍ଣ ଭାବେ। ସେ କଡ଼େଇକୁ ଛାଡ଼ିଗଲାଣି କଡ଼େଇରୁ। ଦେଖନ୍ତୁ, କଡ଼େଇରୁ ସମ୍ପୂର୍ଣ୍ଣ ଭାବେ କେମିତି ଛାଡ଼ିଗଲାଣି। ଏଠି ଦେଖୁଥିବେ, ମୁଁ ସମ୍ପୂର୍ଣ୍ଣ ଭାବେ ଦେଖେଇ ଦେଇଛି, କିଛି ପାଣି ଦେଇନି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜନ୍ତୁଣିଟି ଏବେ ହେଇଗଲା। ତାକୁ ଏବେ ଆମେ ଥାଳିକି କାଢ଼ିଦେବା। ଦେଖନ୍ତୁ, ଗୋଟେ ଥାଳି ନେଇଛି। ଏଥିରେ ତେଲ ଫେଲ ମୁଁ କିଛି ମାରିନି, କାହିଁକିନା ଆମେ ଅଲରେଡ଼ି ତେଲ ତାକୁ ଜନ୍ତି ଦେଇଛେ। ଖାଲି ଥାଳିକି ଉଜାଡ଼ି ଦେଲେ, ଉଜାଡ଼ି ଦେଇକି ତାକୁ ଆମେ ଖାଲି ପିତି ପାତି ଟିକେ ଦେଇଦେଲେ, ସେ ତାରି ଦେଲେ, ତାପରେ ହାତରେ ସାଉଣ୍ଡ ଦେଲେ ବହୁତ ଭଲ ଭାବରେ ହେଇଯିବ, ପିଠା ପୋଡ଼ା ହେଇଯିବ। ଏବେ ଦେଖନ୍ତୁ, ପିତି ପାତି ସାହାଯ୍ୟରେ ହେଲାଣି, ତେଣୁକରି ମୁଁ ତାକୁ ହାତରେ ହିଁ କରିଦେଲି। ଦେଖନ୍ତୁ, ହାତରେ ବି କିଛି ଲାଗୁନି, କାହିଁକିନା ତେଲ ଅଧିକ ପରିମାଣରେ ଦିଆହେଇଛି ଟିକେ। ଏମିତି ଆକାରରେ ଭଲ ଭାବରେ ପୁରା ଚାରିପଟ ସମାନ ଆକାରରେ ଆସ୍ତେ ଆସ୍ତେ ଏମିତି କରିଦେବେ। ଆଉ ସାଇଡ଼୍ ସାଇଜ୍ ଦେଖାଯିବା ପାଇଁ ପିତି ସାଇଜ୍ ଟିକେ ସାଇଜ୍ କରିଦେବେ। ତାପରେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା, 15 ମିନିଟ୍ କାଳ ଛାଡ଼ିଦେବା। ଫ୍ୟାନ୍ ତଳେ ହିଁ କେବଳ ରଖିବା, ଫ୍ରିଜ୍ ରଖିବେନି। ଆଉ ଏମିତି ରଖିଦେଲା ପରେ ତାକୁ ପୁରା କାଟିକି ରେସିପିଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ପୁରା ଭଲ ଭାବେ ତାକୁ ମୁଁ ପୁରା ବୁଲେଇକି କରୁଛି। ଆଉ ମୋର ଆରାମସେ ହେଇଗଲା ମୋ ପିଠାଟି, ବେସନ ଢୋକଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତାକୁ ଫ୍ୟାନ୍ ତଳେ ଛାଡ଼ିଦେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ କରୁଛି ତରକାରୀ। ଆଉ ମୁଁ କଡ଼େଇକି ଜଷ୍ଟ ଟିକେ ଧୋଇଛି, ତଥାପି ଟିକେ ଲାଗିଛି, କିଛି ଲାଗିବନି ଏଥିରେ, କାହିଁକିନା ଆମେ ଅଧିକ ତେଲ ଦେଇନା କରିଛେ। ଦେଖନ୍ତୁ, 2 ଚାମଚ ତେଲ ପକାଇଦେଲି। ଫୁଟେଇବା ପାଇଁ 1 ଚାମଚ ଜିରା ଆଉ 2ଟି ତେଜପତ୍ର ବ୍ୟବହାର କରିଛି। ଏଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ମିଶେଇକି ଦରଦର ଖଣ୍ଡା ବାଟିଛି। ମସଲାଟା ସବୁବେଳେ ଚିକଣ କରିବେନି, ଟିକେ ଦରଦର ଖଣ୍ଡା କଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ତାକୁ କଡ଼େଇରେ ଦେଇଦେଲେ, ଦେଇଦେଇକି ତାକୁ ଭଲ ଭାବେ ମିଶାଇଦେବା। ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଜଷ୍ଟ ନେଇଛି ମାତ୍ର ହଳଦୀ ଗୁଣ୍ଡ ଆଉ ରାଗ ଲଙ୍କା ଆଉ ଟିକେ କଲର୍ ଲଙ୍କା, ବାସ୍ ଏତିକି ମସଲା। ନା ଏଠି ଜିରା ପାଉଡ଼ର, ଧନିଆ ପତ୍ର, ଗରମ ମସଲା ଆଉ କିଛି ୟୁଜ୍ ହୁଏନି। ଦେଖନ୍ତୁ, ସାମାନ୍ୟ 2ଟି ଟମାଟୋ ମୁଁ ନେଇଥିଲି। ଆଉ ଯଦି ଟମାଟୋ ନାହିଁ, ତାହେଲେ ଆପଣ ଚାହିଁଲେ ବି ଏଠି 1 ଚାମଚର ଟମାଟୋ ସସ୍ ବି ୟୁଜ୍ କରିପାରିବେ, କାହିଁକିନା ବର୍ତ୍ତମାନ ବଜାରରେ ଯେଉଁ ଟମାଟୋ ରେଟ୍ ଆଉ ଅଦା ରେଟ୍, ପନିପରିବା ତ ଖାଇ ହେଉନି, ଏମିତି ଆକାରରେ ଖାଇପାରିବେ। ଆଉ ଦେଖନ୍ତୁ, ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଲୁଣ ପକାଇଦେଲି ଅଲରେଡ଼ି।
ଲୁଣ ପକାଇ ସାରିଲା ପରେ ମସଲାକୁ ଭଲ ଭାବେ କଷିଦେବା। ଆଉ ଦେଖନ୍ତୁ, ଏଇଟା ମୁଁ ଯୋଡ଼ିଏ ଆଳୁ ନେଇଥିଲି, ଟିକେ ବଡ଼ ସାଇଜର 2ଟି ଆଳୁ ନେଇଥିଲି, କାହିଁକିନା ମୋ ଘରେ ସମସ୍ତେ ଟିକେ ଆଳୁ ଖାଇବା ଭଲ ପାଆନ୍ତି। ଆଉ ଆପଣ ଚାହିଁଲେ ଏଇଟା ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ପକାଇଲେ ଟିକେ ଭଲ ତରକାରୀଟା ଭଲ ହେଇଥାଏ। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ସେ ଯେଉଁ ବେସନ ପାଣି ମାନେ କଡ଼େଇକି ଧୋଇଥିଲେ, ସେଇ ପାଣିଟା ତାଟିଆରେ ବେସନ ରଖିଥିଲେ, ସେ ତାଟିଆରେ ଦେଖନ୍ତୁ ମୁଁ ବେସନ ପାଣି ଦେଇଦେଲି। ଆଉ ଏବେ କ'ଣ କରିବା, ମାନେ ମସଲାଟା ଭଲ ହେଇଯାଇଛି ତ, ସିଝି ଯାଇଛି, ବାସ୍ନା ପଳେଇଛି। ଏବେ ଦେଖନ୍ତୁ, ଆମ ଜିନିଷ କେତିକି ଆମେ ହେଇ ଅନୁସାରେ ପାଣି ଦେବା, କାହିଁକିନା ସେଇ ପାଣିରେ କେବଳ ଯାହା ଆଳୁ ହିଁ ସିଝିବ, ଆଉ କିଛି ହିଁ ସିଝିବନି, ଆଳୁ ସିଝିବ। ଏବେ ତାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ତାକୁ ଏବେ ମୁଁ କାଟୁଛି, କାରଣ ଥଣ୍ଡା ହେଇଗଲାଣି ଆରାମସେ। ଏବେ କାଟିଦେବା। କାଟିଦେଲା ପରେ ତାକୁ ପିସ୍ ପିସ୍ କରିକି ତାକୁ ଆମେ ତାୱାରେ ଭାଜିବା କିମ୍ବା ତେଲ ଦେଇକି ଆପଣ ଛାଣି ପାରିବେ। କିନ୍ତୁ ଛାଣିଲେ ଅଧିକ ତେଲ ହେଇଯିବ, କାହିଁକିନା ଆମେ ତେଲ ଦେଇକି ଅଲରେଡ଼ି ଜନ୍ତିଛେ, ପୁଣି ହେଉଛି ତାକୁ ଛାଣିଲା ଟିକେ ତେଲ ଖାଇଯିବ ଅଧିକ। ଟିକେ ଅଳ୍ପ ତେଲ ଖାଇବା ପାଇଁ ହେଲେ ତାକୁ ଟିକେ ଭାଜିଦେବେ, ନ ଭାଜିଲେ ଭଲ ଲାଗିବନି କି ନ ଛାଣିଲେ ଭଲ ଲାଗିବନି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ କରିବେ କ'ଣ ନାହିଁ। ଆଉ ମୁଁ ତ ତାକୁ ତାୱାରେ ହିଁ ଭାଜିଥିଲି, ଆଉ ବହୁତ ୟମି ଲାଗୁଥିଲା, ବହୁତ ଭଲ ଲାଗୁଥିଲା, କାହିଁକିନା ଆଉ ମାନେ ଭାଜିକି କରିଛି। ଆଉ ଏବେ ଥାଳିଟା ଘୁଚି ଯାଉଛି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ କାଟୁଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏମିତି ଆକାର ଆମେ କାଟିଦେବା। କାଟିଦେଲା ପରେ ତାୱା ବସାଇ ଦେଇଛେ, ତାକୁ ଆମେ ଯାଇକି ଭାଜିବାକୁ ଯିବା। ଏବେ ଦେଖନ୍ତୁ, ତାୱା ବସାଇ ଦେଲେ ତେଲ ପକାଇଦେବା। ତେଲକୁ ଟିକେ ଭଲ ଭାବେ ଚାରିପଟେ ଖେଳେଇ ଦେବା। ଆମର ଦେଖନ୍ତୁ, ଆରପଟେ ଆମ ତରକାରୀ ବସିଛି ଅଲରେଡ଼ି, ଆଉ ସେଥିରେ ବି ଆମ ଆଳୁ ସିଝିବାର ଅଛି, କିନ୍ତୁ ସେପଟେ ସେ ବସିଥାଉ, କିନ୍ତୁ ଆମେ ଏପଟେ ଏବେ ତାୱାରେ ଆମେ ତାକୁ ଭାଜିବା। ଭିଡ଼ିଓ ବହୁତ ଲମ୍ବା ହେଇଥିଲା, ସେଥିପାଇଁ ତାକୁ ଟିକେ ଦୌଡ଼େଇ ଦେଇଛି, ଯାହାଦ୍ୱାରା ତାୱାଟାକୁ ଏମିତି ବି ହଲିଲା ବେଳକୁ ଆପଣମାନେ ଦେଖାଯାଉଥିବ। ଏବେ ଦେଖନ୍ତୁ, ସବୁତିକ ହିଁ ମୋର ଭାଜି ଦେଇଥିଲି। ଆଉ ଭାଜି ସାରିଲା ପରେ ଆପଣ ତାକୁ ସ୍ନାକ୍ସ ଆକାରରେ ବି ବ୍ୟବହାର କରି ଖାଇପାରିବେ କିମ୍ବା ତରକାରୀ କରିକିନା ଖାଇପାରିବେ। ମୁଁ ସବୁବେଳେ ରଖିଥାଏ ସ୍ନାକ୍ସ ଆକାରରେ, 2 ଖଣ୍ଡ ରଖିଥାଏ, ଖାଉ। ଏବେ ଦେଖନ୍ତୁ, ସରିଗଲା। ଏପଟେ ଦେଖନ୍ତୁ, ଆମର ଅଲରେଡ଼ି ସେ ମାନେ ଫୁଟୁଛି, ଆଳୁଟା ସିଝିବା ପାଇଁ ଫୁଟୁଛି ସିଏ। ତା ଭିତରେ ଆମେ ଭାଜିଦେବା। ଦେଖନ୍ତୁ, ତେଲ ଦେଇଥିଲେ, ଏବେ ତାକୁ ଲେଉଟାଇ ଦେବା, କାହିଁକି ନା ଗୋଟେ ପାଖ ହେଇଗଲାଣି, ଅନ୍ୟ ପାଖଟି ଆମେ ତାକୁ ଏବେ ଲେଉଟେଇ ଦେବା। ଭଲ ଭାବରେ ଲେଉଟେଇ ଦେବା ସବୁତିକ ଆସ୍ତେ ଆସ୍ତେ ବି। ଭାଙ୍ଗିବାର କିଛି ନାହିଁ, କାରଣ ୟାକୁ ଆମେ ଭଲ ଭାବେ ଜନ୍ତିଛେ, ତେଣୁକରି ବହୁତ ଭଲ ଲାଗେ ତରକାରୀଟା, ଏମି ଲାଗେ। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି please like, comment, share and subscribe କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏବେ ଦେଖିଦେବା ଆମେ ଆକ୍ଚୁଆଲି ଆଳୁଟା ଆମର ସିଝିଲା ନା ନାହିଁ ସିଝିନି, ଦେଖିଦେବା। ଏବେ ଦେଖନ୍ତୁ, ଆଳୁକୁ ଦେଖିଲା ପରେ ସିଝିଗଲାଣି। ଆଉ ଏବେ ଚାଲନ୍ତୁ, ଆମେ ଏଇ ସମୟରେ ଟିକେ କସ୍ତୁରୀ ମେଥି ବାସ୍ନା ପାଇଁ ପକାଇବା, କାହିଁକିନା ଆମେ ଆଉ କିଛି ମସଲା ପକାଇନେ। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଉ ଜଷ୍ଟ ଟିକେ ବି ମାନେ ମୋ ଥିଲା ଗରମ ମସଲା, ନିଜେ ଘରେ ତିଆରି କରିଥିଲି, ସେ ମସଲାଟା ଥିଲା, ତାକୁ ମୁଁ ଘୋଡ଼ାଇ ଦେଲି ପକାଇ ଦେଇକି। ଏବେ ଦେଖନ୍ତୁ, ମୋର ସ୍ନାକ୍ସଟା ରେଡ଼ି ହେଇଯାଇଛି, ମାନେ ମୋ ଢୋକଲା ରେସିପିଟା ରେଡ଼ି ହେଇଯାଇଛି ପୁରା ସମ୍ପୂର୍ଣ୍ଣ ଭାବେ। ତାକୁ ଏବେ ଆମେ ସେଥିରେ ଦେବା, କାହିଁକିନା ସେଥିରେ ପାଣି ମରି ସାରିଲା ପରେ ଦେବା ଆମେ। ଏବେ ଦେଖନ୍ତୁ, ଆମେ ଯେଉଁ ପକାଇଥିଲେ ମ୍ୟାଗି ମସଲା ଆଉ କସ୍ତୁରୀ ମେଥି, ଜଷ୍ଟ ଅଧ ଚାମଚ, ଗୋଟେ ଛୋଟ ଚାମଚରେ ମୋର ଥିଲା ଗୋଟେ ଚାମଚ ଭଳିଆ ଗରମ ମସଲା। ଆଉ ଦେଖନ୍ତୁ, ପକାଇଦେଲା ପରେ ପୁରା ଅଲରେଡ଼ି ଏବେ ହେଇଯାଇଛି। ୟାକୁ ବେଶୀ ସମୟ ଫୁଟେଇବେନି, କାହିଁକି ନା ବେଶୀ ସମୟ ଫୁଟେଇ ଦେଲେ ଇଏ ପୁରା ଫିଟିକି ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ପକାଇଦେଲା ପରେ ହିଁ ସମ୍ପୂର୍ଣ୍ଣ ଗ୍ୟାସ୍କୁ ବନ୍ଦ କରିଦେବି, ନହେଲେ ସମ୍ପୂର୍ଣ୍ଣ ଫିଟିଯିବ, ଆମ ପରିଶ୍ରମ ବୃଥା ହେଇଯିବ। ଦେଖନ୍ତୁ, କାହିଁକି ନା ମସଲା ତରକାରୀଟା ଆମର ଅଲରେଡ଼ି ଆଳୁ କଷା ରେଡ଼ି ହେଇଯାଇଛି, କେବଳ ଏଥିରେ ପକା ହେବ। ଇଏ ବି ବହୁତ ସଫ୍ଟ ଅଛି। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପକାଇ ସାରିଲା ପରେ ହିଁ ତାକୁ ମୁଁ ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେବି। ଏବେ ଦେଖନ୍ତୁ, ପକାଇ ସାରିଲି। ଏବେ ଖାଲି ଟିକେ ଦେଖନ୍ତୁ ଗୋଳେଇ ଦେଲି, ବେଶୀ ଗୋଳେଇବାନି, କାହିଁକିନା ଫିଟିଯିବ। ଏବେ ଘୋଡ଼େଇ ଦେବା, ତରକାରୀ ଆମର ହେଇଗଲା। ଗ୍ୟାସ୍କୁ ଏବେ ଦେଖନ୍ତୁ ଅଫ୍ କରିଦେଲି। ଦେଖନ୍ତୁ, ଗୋଟେ ମିନିଟ୍ ବି ହେଇନି, ଅଫ୍ କରିଦେଲି।
ଏବେ ଦେଖନ୍ତୁ, ଆଉ କିଛି ସମୟ ଯାଇଛି। ଏବେ ତ ମୋର ଅଲରେଡ଼ି ଥଣ୍ଡା ହେଇଗଲାଣି। 10 ମିନିଟ୍ ଭଳିଆ ହେଇଥିଲା। ଦେଖନ୍ତୁ, ଏବେ ଟିକେ ଜଳ ଦେଖାଯାଉଛି। ୟାକୁ ଆମ ଦ୍ୱିପହରେ ମୁଁ ରୋଷେଇ କରିଥିଲି ଆଉ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆପଣଙ୍କ ଭାତ ସହିତ, ରୁଟି ସହିତ, ସମସ୍ତ ସହିତ ଖାଇପାରିବେ, ଯେକୌଣସି ଜିନିଷ ସହିତ ଖାଇପାରିବେ। ଆଉ କେମିତି ହେଲା ଭିଡ଼ିଓ କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ମୁଁ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ସେଥିରେ ମୋର ବ୍ଲଗ୍ ଚ୍ୟାନେଲ୍ ଚାଲିଛି ଆଉ ଏଥିରେ ମୋର ରେସିପି ଚ୍ୟାନେଲ୍ ଚାଲିଛି। ଏହିପରି ଆକାରରେ ମୋର ଢୋକଲା ରେସିପିଟି କରିଦେଲି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।